This video is powered by Only Brands.
ଝାରସୁଗୁଡ଼ା ଜିଲ୍ଲା ସାରସମାଲ ସ୍ଥିତ ପାୱାର ହାଉସ୍ ଠାରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ ମାନଙ୍କ ଭବିଷ୍ୟତକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଜିଲ୍ଲାର କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ ମାନଙ୍କ ଭବିଷ୍ୟତ କେଉଁ ଦିଗକୁ ଯାଉଛି ଏବଂ ସରକାର ଯେଉଁ ସବୁ ଯୋଜନା କ୍ରୀଡ଼ା ପାଇଁ କରିଛନ୍ତି, ତାହା କ'ଣ ପାଇଁ କାର୍ଯ୍ୟକାରୀ ହେଉନାହିଁ ବୋଲି ପ୍ରଶ୍ନ କରାଯାଇଛି। ଝାରସୁଗୁଡ଼ା ଏଚ୍ କଣ୍ଟାପାଲିଠାରେ ସମନ୍ୱିତ ସପୋର୍ଟ କମ୍ପ୍ଲେକ୍ସ ଆଉ କେବେ ତିଆରି ହେବ, ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ସପୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ 11 ଏକର ଜମି ଚିହ୍ନଟ ହୋଇଛି ଏଚ୍ କଣ୍ଟାପାଲିଠାରେ। ଏହା ସହିତ ଏହି ଯୋଜନାକୁ ରାଜ୍ୟ ସରକାର ମଞ୍ଜୁରୀ ମଧ୍ୟ ଦେଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଆସି 2019ରେ ଏହାର ଶୁଭ ଦେଇସାରିଛନ୍ତି। ତେବେ ଏହାରି ଭିତରେ 5 ବର୍ଷ ପୂରିବାକୁ ହେଲାଣି, ହେଲେ କାର୍ଯ୍ୟ ପାଦେ ମଧ୍ୟ ଆଗେଇ ନାହିଁ। ଏହାକୁ ନେଇ ସଭାରେ ତୀବ୍ରତା ଦେଖାଦେଇଥିଲା। ଉପସ୍ଥିତ ମଣ୍ଡଳୀ କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ନେଇ ଏପରି ଅବହେଳା କରାଗଲେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
କ୍ରୀଡ଼ା ବିକାଶ ସଂଗଠନର ଏଇଟା ହେଉଛି ପ୍ରଥମ ସାଧାରଣ ସଭା। ତା ଆଗରୁ ସାତୋଟି ଏକ୍ଜିକ୍ୟୁଟିଭ୍ ବଡି ଏବଂ ସମ୍ପାଦକ ମଣ୍ଡଳୀୟ ବୈଠକ ହୋଇସାରିଛି। ଆଜି ଏହି ସାଧାରଣ ସଭାରେ ଝାରସୁଗୁଡ଼ା ଜିଲ୍ଲାର ଖେଳାଳି ଏବଂ ଖେଳକୁ ସମ୍ପୂର୍ଣ୍ଣ ଭାବରେ ଚାହୁଁଥିବା ସେମାନଙ୍କୁ ସମସ୍ତଙ୍କୁ ଡକରା ହେଇଥିଲା ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ବା 150ରୁ ଉର୍ଦ୍ଧ୍ୱ ଖେଳାଳି ଓ ଖେଳାଳିବିତ୍ ମାନେ ଆସିଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ କି ଏତେ ଖରାରେ ମଧ୍ୟ। ଆଜି ଆମର ଏଇ ସଂଗଠନର ଯେଉଁ ପ୍ରତିଷ୍ଠା ବା ଏ ବୈଠକ ହେବାର ମୁଖ୍ୟ କାରଣ ହେଉଛି କି ଆମର ତ ଯେଉଁ ପିଲାମାନେ ଅଛନ୍ତି, ଖାସ୍ କରିକିନା ଦେଖିବେ କି ଆମର ଆଦିବାସୀ ଶ୍ରେଣୀର ଛୁଆମାନେ, ସେମାନେ ହିଁ ଖେଳ ପ୍ରତି ଅନେକ। ଆଉ ଯାହା କିଛି ବି ଆପଣ ଦେଖୁଛନ୍ତି ରାଷ୍ଟ୍ରୀୟ ଖେଳରେ ବା ଅନ୍ତରାଷ୍ଟ୍ରୀୟ ଖେଳରେ, ହକି ବା ଫୁଟବଲ ହଉ, ସେଇଥିରେ ଆମର ଆଦିବାସୀ ଶ୍ରେଣୀର ଓ ଅନ୍ୟାନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ବି ଏବଂ ମହିଳା ଓ ପୁରୁଷମାନେ ବି ସେଥିରେ ଖେଳ ଖେଳୁଛନ୍ତି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପାଞ୍ଚଳ ଜିଲ୍ଲା, କିନ୍ତୁ ଏଠାରେ ଅନେକ ପ୍ରକାର ସନ୍ତୋଷ ଟ୍ରଫି, ଯେମିତି ଝାରସୁଗୁଡ଼ାରେ ଆପଣ ନିଜେ ଶୁଣିଥିବେ କି ଝାରସୁଗୁଡ଼ାରେ ସନ୍ତୋଷ ଟ୍ରଫିର ଅନେକ ପ୍ଲେୟର ଆସିଥିଲେ। ସେମାନେ କହିଲେ କି ଝାରସୁଗୁଡ଼ାରେ ସନ୍ତୋଷ ଟ୍ରଫି ହେଉଛି ଅଗ୍ରଣୀ। ସେଥିରେ କ୍ୟାପ୍ଟେନସିପ୍ ମଧ୍ୟ କରୁଛନ୍ତି ଆଉ ଅନେକ ଖେଳାଳି ମଧ୍ୟ ଖେଳୁଛନ୍ତି। ଆଇସିଏଲ୍ରେ ମଧ୍ୟ ଅନେକ ଖେଳାଳି ଖେଳୁଛନ୍ତି। କିନ୍ତୁ ତାଙ୍କର ଯେଉଁ ମୂଳ ମୌଳିକ ଅଧିକାର ବା ମୌଳିକ ଜିନିଷ, ସେମାନେ ଖେଳିଲା ପରେ 24, 25, 26 ବର୍ଷ ପରେ ତାଙ୍କୁ କେଉଁଠି ଥଇଥାନ କରିବା ବା ତାଙ୍କର ପେଟ ପାଟଣାର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ଥଇଥାନ କରାଯାଇନି। ତ ସେଇଥିପାଇଁ ଆଜି ଏ ସାଧାରଣ ସଭାରେ 9 ଦଫା ଦାବି ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ପ୍ରଶାସନ ପାଖରେ ଆମେ ରଖିବୁ ଏବଂ ଯେଉଁ ଖେଳାଳିମାନେ ଖେଳୁଛନ୍ତି ଏବଂ ଯେଉଁମାନେ କି ଟ୍ରେନର୍ ଅଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ହେବ, ସେ ସୁବିଧାକୁ ଆମେ ସେ ଆମର ମେମୋରାଣ୍ଡମ୍ ଜରିଆରେ ଆମର ପ୍ରଶାସନ ପାଖରେ ଆମେ କଥାବାର୍ତ୍ତା କରି ତାଙ୍କର ଯେମିତି ଆମ ଦାବିକୁ ଆମେ ପରିପୂର୍ଣ୍ଣ କରିପାରିବୁ। ଏହା ହେଉଛି କ୍ରୀଡ଼ା ବିକାଶ ସଂଗଠନର ମୁଖ୍ୟ କାର୍ଯ୍ୟ।
ଦେଖନ୍ତୁ, 2017 ମସିହାରେ ଯେଉଁ ଯୋଜନା ଥିଲା କ୍ରୀଡ଼ାବିତମାନଙ୍କ ପାଇଁ, ଖେଲୋ ଇଣ୍ଡିଆ ଯୋଜନା ଯେଉଁ ଥିଲା, ସେଥିରେ ଝାରସୁଗୁଡ଼ା ଜିଲ୍ଲାରେ ମଲ୍ଟି କମ୍ପ୍ଲେକ୍ସ, ଆମର ସମନ୍ୱିତ କ୍ରୀଡ଼ା ବିକାଶ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ନିଷ୍ପତ୍ତି ହୋଇଥିଲା ଏବଂ ସେ ନିଷ୍ପତ୍ତିକୁ ରାଜ୍ୟ ସରକାର ମୋହର ମାରିଥିଲେ ଓ ରାଜ୍ୟ ସରକାର ଅଧୀନରେ ଥିବା କ୍ରୀଡ଼ା ମନ୍ତ୍ରୀ 2019 ମସିହାରେ ଆସିକି ତାକେ ଶୁଭ ମଧ୍ୟ ଦେଇଥିଲେ। ଆଜି ବିଗତ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପାଦେ ହେଲେ କାମ ଆଗେଇ ନାହିଁ ଏବଂ ସେଠିରେ ଆମେ ଦେଖିବାକୁ ପାଉଛୁ ଯେ ସେ ଗାତ ଖୋଲିକି ଏବଂ ଆସ୍ ପୋତା ଯାଉଛି। ଏହା ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଏତେ ଖେଳାଳିମାନଙ୍କର ଭବିଷ୍ୟତ ଉପରେ ଏମାନେ ଖେଳୁଛନ୍ତି। ଆଜି ଆମ ଯେଉଁ ସାଧାରଣ ସଭା ହେଇଥିଲା, ଏଥିରେ ଆଜି ଆମେ ନିଷ୍ପତ୍ତି ନେଇଛୁ କି ଏଇ ଯେଉଁ ବେନିୟମ କାମ ଆମ ଅଧିକାର ଉପରେ, ଆମ ଜମି ଉପରେ, ସରକାର ଦେଇଥିବା 22 ଏକର ଜମି ଉପରେ ଯେଉଁ ବେନିୟମ ଭାବରେ ଆସ୍ ପୋତା ଯାଉଛି, ତାକୁ ଆଜି ବିରୋଧ କରିବୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं।
जिनके ऑनलाइन प्राइसेस काफ़ी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।